ଦର୍ଶକ ବନ୍ଧୁ, ରାତ ଗଇ ବାତ ଗଇ, ଗୋଟେ କଥାର କାହାବତ ଅଛି, ରାତି ଗଲା କଥା ସରିଲା। କିନ୍ତୁ ସବୁ କଥାରେ ଏ କଥାର ପ୍ରଯୁଜ୍ୟ ହେଇନଥାଏ। କିନ୍ତୁ କଥା ଟିକେ ଆମେ ଜାଣିବା, ତର୍ଜମା କରିବା ଆଜ୍ଞା। ବିଜେଡ଼ି ଦଳ 24 ବର୍ଷ ସରକାର ଦଳ, ଛୋଟିଆ କଥା ନୁହେଁ ଆଜ୍ଞା, କେବେ ଛୋଟିଆ କଥା ନୁହେଁ ବିଜେଡ଼ି ଦଳ। କିନ୍ତୁ ବିଜେଡ଼ି ଦଳ 24 ବର୍ଷ ସରକାର କଲେ ଓଡ଼ିଶାରେ, ସମସ୍ତେ ଭୋଟ ଦେଲେ, ପାଗଳ ହେଇଗଲେ ନବୀନ ବାବୁ, ନବୀନ ବାବୁ, ଶଙ୍ଖ ଚିହ୍ନ, ପାଗଳ ହେଇଗଲେ ଆଜ୍ଞା। କିନ୍ତୁ ଏବେ ଲୋକମାନେ ଯେଉଁମାନେ ଭୋଟର, ସେମାନେ ଦଳ ପରିବର୍ତ୍ତନ କରିଦେଲେ, ତା ପଛକୁ ବିଜେପି ଆସିଲା, ବିଜେପି ସରକାର କଲା। କିନ୍ତୁ କଥା ହେଉଛି, ୟାରି ଭିତରେ ଦଳ କନ୍ଦଳ ବିଜେଡ଼ିର ବହୁତ ଜୋର ଧରିବାକୁ ଲାଗିଛି, ବଢ଼ିବାକୁ ଲାଗିଛି। ଏପଟେ ବବି ଦାସଙ୍କ ଗୋଷ୍ଠୀ ଅଲଗା, ଏପଟେ ଭିକେ ପାଣ୍ଡିଆନଙ୍କ ଗୋଷ୍ଠୀ ଅଲଗା, ସେପଟେ ପ୍ରତାପ ଜେନା, ସେପଟେ ଏମିତି ସବୁ ଗୋଷ୍ଠୀ ସବୁ ଭାଗ ଭାଗ ହେଇଯାଇଛନ୍ତି ଆଜ୍ଞା। ନବୀନ ପାଖକୁ ଯାଉଛନ୍ତି, ନବୀନ ବାବୁ ପାଖରେ ବସୁଛନ୍ତି, କଥା କିନ୍ତୁ ସବୁ ସେଠୁ ବାହାରିଲା ପରେ ଇଏ ସବୁ ଅଲଗା, ସିଏ ତା ନାଁରେ କହିବା, ଇଏ ତା ନାଁରେ କହିବା, ଏମିତି ଗୋଟେ ପ୍ରହସନ ଆଜ୍ଞା ଚାଲିଛି ଆଜ୍ଞା। ହଁ, କଥା ହେଉଛି ତା ଭିତରେ 10 ଜଣ ନିଷ୍ପତ୍ତି ନେଇସାରିଛନ୍ତି, ଆମେ ବିଜେଡ଼ି ଛାଡ଼ିବୁ। ଆଉ କେଉଁଥିରେ ଯୋଗ ଦେବୁ ସେ ତ ପରବର୍ତ୍ତୀ ପର୍ଯ୍ୟାୟ, ଆଗେ ଛାଡ଼ି ସାରୁ। ତାଙ୍କୁ ପଚରାଗଲେ ସେ କହିଲେ, ଆଜ୍ଞା ଆମେ ଦଳରୁ ଇସ୍ତଫା ଦେବୁ, ଦେନ୍ ପୁଣି ଆଉ ଗୋଟେ କେଉଁ ଦଳକୁ ଯିବୁ, କ'ଣ କରିବୁ ଚିନ୍ତା କରିବୁ। ବର୍ତ୍ତମାନ ସରକାର ଅଛି ବିଜେପି, ବର୍ତ୍ତମାନ ବିଜେପି ରାଜ କରିବ ଓଡ଼ିଶାରେ, ଯାଇପାରୁ ବା କଂଗ୍ରେସ ଯାଇପାରୁ, ସେ ନିଷ୍ପତ୍ତି ସେ ନିଶ୍ଚୟ। କିନ୍ତୁ କଥା ହେଉଛି ଏଇ 10 ଜଣ ନିଶ୍ଚିତ ଭାବରେ ବରିଷ୍ଠ ନେତା ଖୁବ୍ ନିକଟରେ ଇସ୍ତଫା ଦେବାକୁ ଯାଉଛନ୍ତି ବିଜେଡ଼ି ଦଳରୁ। Bureau report, Doordarshan news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.